ସ୍ମାର୍ଟ ମିଟର ଲଗାଇବା ବେଳେ ଉତ୍ତେଜନା। ବିଦ୍ୟୁତ କର୍ମଚାରୀଙ୍କୁ ଘେରିଲେ ଲୋକେ, ଭାଙ୍ଗିଲେ ସ୍ମାର୍ଟ ମିଟର ଏବଂ ବିଦ୍ୟୁତ ଖୁଣ୍ଟରେ ଲାଗୁଥିବା ବକ୍ସକୁ। ଢେଙ୍କାନାଳ ଅଧିକ୍ଷଣ ଯନ୍ତ୍ରୀ ଏବଂ ଜେଇଙ୍କୁ ମଧ୍ୟ ଘେରିଲେ ଲୋକେ। କୁଞ୍ଜକାନ୍ତ ଅଞ୍ଚଳରେ କିଛି ଦୋକାନ ଏବଂ ଲୋକଙ୍କ ଘରେ ମିଟର ଲଗାଇବା ବେଳେ ଉତ୍ତେଜନା ପ୍ରକାଶ ପାଇଛି ଏବଂ ମିଟର ଗୁଡ଼ିକୁ ବାଡେଇ ଭାଙ୍ଗିଛନ୍ତି ବିଦ୍ୟୁତ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟି ସଦସ୍ୟ ଓ ସାଧାରଣ ଲୋକ। ମିଟର ଠିକ୍ ଥିବା ସତ୍ତ୍ୱେ ବିନା ଅବଗତିରେ ଲୋକଙ୍କ ଘରେ ମିଟର ଲଗାଯାଉଥିବା ଅଭିଯୋଗ ହୋଇଛି। ଅଧିକ୍ଷଣ ଯନ୍ତ୍ରୀଙ୍କ କହିବା ଅନୁଯାୟୀ କୌଣସି ମିଟର ଲଗାଯାଉନଥିଲା, ବରଂ ଲଗାତାର ହେଉଥିବା ବିଦ୍ୟୁତ କାଟକୁ ରୋକିବା ପାଇଁ ବିଦ୍ୟୁତ ଖୁଣ୍ଟରେ ଡିଷ୍ଟ୍ରିବ୍ୟୁସନ ବକ୍ସ ଲଗାଯାଉଥିଲା। ଏହାକୁ ନେଇ ବାର ଆସୋସିଏସନ ସଭାଗୃହରେ ବିଦ୍ୟୁତ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟି ଏବଂ ବିଦ୍ୟୁତ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଛି।
ସେ ମିଟର ଠିକ୍ ଅଛି, meter payment up to date ଅଛି, ତା ସତ୍ତ୍ୱେ ବି ସେମାନେ ଟାର୍ଗେଟ କରିଛନ୍ତି ଏତିକିଟା ସ୍ମାର୍ଟ ମିଟର ଲଗେଇବୁ। ସେଇଥିଲାଗି ସେ ନ କହିକି ମିଟରଟା ଆସି ଫିଟେଇଲେ, କହିଲେ ତମେ ଟାମ୍ପରିଂ କରିଛ। ମୁଁ କହିଲି ଆପଣ ଯଦି ଟାମ୍ପରିଂ କରିଛୁ, ମିଟର ଫିଟେଇଲା ବେଳେ ଆମକୁ ଡାକିଲେନି, ଆମ ଆଗରେ ଆପଣ ଫିଟେଇଥାନ୍ତେ। ତେଣୁ ଆପଣ ଫିଟେଇଲେ, ଏଇଲେ ତାରଟାକୁ ଭିଡ଼ିଦେଲେ, କହୁଛନ୍ତି ଟାମ୍ପରିଂ କରିଛୁ। ସମ୍ପୂର୍ଣ୍ଣ ମିଛ କଥା। ଆପଣ ଏଇଠି ମିଟର ଚେଞ୍ଜ କରିପାରିବେ ନାହିଁ ମୁଁ କହିଲି। ସିଏ କହିଲେ ଯେ ହଁ ଜବରଦସ୍ତ କରିବୁ। ମୁଁ କହିଲି ତାହେଲେ କ'ଣ କହୁଛନ୍ତି, ହାତାହାତି ହବା ନା କ'ଣ? ମୁଁ ଲଗେଇ ଦେବି ନାହିଁ ସ୍ମାର୍ଟ ମିଟର। କୁଞ୍ଜକାନ୍ତରେ ବର୍ତ୍ତମାନ ଖୋଲା ଚାଲିଛି ଲଗେଇବାକୁ, ଆଗକୁ ସ୍ମାର୍ଟ ମିଟର ଲଗେଇ ଦବୁ ନାହିଁ ବୋଲି ଆମେ ଏରିଆରେ ପ୍ରତିଜ୍ଞାବଦ୍ଧ। ଖୁଣ୍ଟିରେ ଚଢ଼ିଥିଲେ ଯୋଉ ସ୍ମାର୍ଟ ମିଟରର ବକ୍ସ, ଯୋଉଟାରେ କି ରିମୋଟରେ ସେମାନେ କଣ୍ଟ୍ରୋଲ କରିବେ ବକ୍ସକୁ, ସେଇଟା ବର୍ତ୍ତମାନ ଆମେ ଖୋଲଉଛୁ।
ମେସିନ୍ କିଛି ଲାଗୁନଥିଲା ସାର୍। ଆମର ଯେଉଁ କଣ୍ଟିନ୍ୟୁଅସ୍ ଇଣ୍ଟରପ୍ସନ୍ ହେଉଛି ସାର୍, ତା ପାଇଁ ସାର୍ ଆମର ପୋଲ୍ ଉପରେ କାର୍ବନ କଲ୍ ନ ହେବ ବୋଲି ପୋଲ୍ ଉପରେ ସାର୍ ଆମର ଡିଷ୍ଟ୍ରିବ୍ୟୁସନ୍ ବକ୍ସ ବସା ହେଉଥିଲା, ନେଟୱାର୍କ କ୍ଲିନିଂ କରାହେଉଥିଲା ସାର୍। ତ ତାର ଭିତରେ ସାର୍ କୌଣସି ମେସିନ୍ କିଛି ନାହିଁ, ସେଟା ଗୋଟେ ସିମ୍ପଲ୍ ବାକ୍ସଟେ ଯାହା ଭିତରେ କନେକ୍ସନ୍ ଗୁଡ଼ା ସୁଧାରିକି ଲଗା ହେଉଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସହଯୋଗୀ ରାଜଶ୍ରୀ ଶତପଥୀ ଢେଙ୍କାନାଳରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରାଜଶ୍ରୀ, ପ୍ରକୃତରେ ଘଟଣା କ'ଣ ଥିଲା? ଲୋକମାନଙ୍କର ଅଭିଯୋଗ ଗୋଟେ ଅଲଗା ରହୁଛି ଏବଂ ଯେଉଁ କର୍ମଚାରୀମାନେ ବିଦ୍ୟୁତ ବିଭାଗର ସେ କିଛି ଅନ୍ୟ ପ୍ରତିକ୍ରିୟା ରଖୁଛନ୍ତି।
ଦେଖନ୍ତୁ ଦୁର୍ଗା, ଇଏ ଯୋଉ ରହିଛି ସୂଚନା ଯେ ଆଜି ସ୍ମାର୍ଟ ମିଟର ଲଗାଇବା ବେଳେ ଉତ୍ତେଜନା ଦେଖାଦେଇଛି। ଲୋକମାନେ କହୁଛନ୍ତି ଯେ ପ୍ରକୃତରେ ତାଙ୍କର ଘର ମାନଙ୍କରେ ସ୍ମାର୍ଟ ମିଟର ଲଗାଯାଉଥିଲା, କିନ୍ତୁ ଏପଟେ ବିଭାଗ କହୁଛି ଯେ ପ୍ରକୃତରେ ଡିଷ୍ଟ୍ରିବ୍ୟୁଟିଂ ଯୋଉ ରହିଛି ବକ୍ସ ସେଟା ସବୁ ପୋଲରେ ଲଗାଯାଉଥିଲା। କିନ୍ତୁ ଯାହା ଘଟଣାସ୍ଥଳରେ ଆମେ ଦେଖିବାକୁ ପାଇଥିଲୁ ଯେ ପ୍ରକୃତରେ ଡିଷ୍ଟ୍ରିବ୍ୟୁଟିଂ ଯୋଉ ରହିଛି ବକ୍ସ ଗୁଡାକ ସେଗୁଡା ପୋଲରେ ଲାଗୁଥିଲା, ତା ସହିତ କିଛି ଲୋକଙ୍କର ଦୋକାନରେ ଏବଂ ଘର ଭିତରେ ସ୍ମାର୍ଟ ମିଟର ମଧ୍ୟ ଲଗାଯାଉଥିଲା। ତେବେ ଦୀର୍ଘ 1.5 ବର୍ଷ ଧରି ଏଇ ଯୋଉ ସ୍ମାର୍ଟ ମିଟର ଲଗା ଘଟଣାକୁ ନେଇ ଢେଙ୍କାନାଳରେ ଏକ ବିଦ୍ୟୁତ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟି ହୋଇଛି, ଯୋଉମାନେ ବିରୋଧ କରୁଛନ୍ତି ସ୍ମାର୍ଟ ମିଟରକୁ। ସେମାନଙ୍କର ଦୀର୍ଘ ବର୍ଷର ଦାବି ରହିଛି ଯେ ପ୍ରକୃତରେ ଯେଉଁ ମୌଳିକ ସମସ୍ୟା ଗୁଡିକ ରହିଛି ବିଦ୍ୟୁତ ଉପଭୋକ୍ତା ମାନଙ୍କର, ସେ ମୌଳିକ ସମସ୍ୟା ଗୁଡିକୁ ପ୍ରଥମେ ସମାଧାନ କରାଯାଉ, ତା ପରେ ଯାଇ ସ୍ମାର୍ଟ ମିଟର ଲଗାଯିବ। ତ ଏ ନେଇ ସବୁବେଳେ ରୁହନ୍ତି ପ୍ରଶାସନ, ବିଦ୍ୟୁତ ବିଭାଗଙ୍କ ସହିତ ଛକା ପଞ୍ଝାରେ ରହିଛନ୍ତି ବିଦ୍ୟୁତ କ୍ରିୟାନୁଷ୍ଠାନ ଯୋଉ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟି ରହିଛି। ତ ଏତିକି ବେଳେ ଯୋଉ ପ୍ରଦୋଷ ମହାପାତ୍ର ଯିଏ ଅଛନ୍ତି ତାଙ୍କ ଘରେ ସ୍ମାର୍ଟ ମିଟର ଲଗାଇବାକୁ ନେଇ ବିଦ୍ୟୁତ ବିଭାଗର ଯୋଉ କର୍ମଚାରୀ ମାନେ ଥିଲେ ତାଙ୍କ ସହିତ ଯୋଉ ରହିଛନ୍ତି ଘରର ଯିଏ ପ୍ରଦୋଷ ମହାପାତ୍ର ଯିଏ ଘରର ମାଲିକ ରହିଛନ୍ତି ତାଙ୍କ ସହିତ ପାଟିତୁଣ୍ଡ ହୋଇଥିଲା। ତାପରେ ବିଦ୍ୟୁତ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା। କେବଳ ସେତିକି ନୁହେଁ, ଯେଉଁ ସ୍ମାର୍ଟ ମିଟର ଗୁଡିକୁ ଲଗାଯାଉଥିଲା ସେଗୁଡିକୁ ମଧ୍ୟ ସେଠାରେ ଭଙ୍ଗା ଯାଇଥିଲା ଏବଂ ସେଥିରେ ନିଜେ ସାମିଲ ଥିଲେ ମଧ୍ୟ ଢେଙ୍କାନାଳ ମ୍ୟୁନିସିପାଲିଟିର ଯୋଉ ରହିଛନ୍ତି ଭାଇସ୍ ଚେୟାରମ୍ୟାନ ପ୍ରକାଶ ଚନ୍ଦ୍ର କୁଅଁର, ସେ ମଧ୍ୟ ସେଠାରେ ଥିଲେ ଏବଂ ଭାଙ୍ଗିଥିଲେ। ତା ସହିତ ଯେଉଁ ଡିଷ୍ଟ୍ରିବ୍ୟୁଟିଂ ବକ୍ସ ଗୁଡିକ ମଧ୍ୟ ପୋଲରେ ଲଗାଯାଉଥିଲା ସେଗୁଡିକୁ ମଧ୍ୟ ଖୋଲା ଯାଇଥିଲା ଏବଂ ତାକୁ ମଧ୍ୟ ଭଙ୍ଗାରୁଜା କରାଯାଇଥିଲା। ତ ଘଟଣାସ୍ଥଳରେ ଖବର ପାଇ ଯେତେବେଳେ ଆମର ଏସସି ଯିଏ ରହିଛନ୍ତି ଅଧିକ୍ଷଣ ଯନ୍ତ୍ରୀ ବିଦ୍ୟୁତ ବିଭାଗର, ସେ ପହଞ୍ଚିଥିଲେ, ତାଙ୍କୁ ମଧ୍ୟ ଲୋକମାନେ ସେଠାରେ ଘେରିଥିଲେ। ପରେ ଯାହା
ରାଜଶ୍ରୀ, ବର୍ତ୍ତମାନ ସ୍ଥିତି କଣ ସେମିତି ଉତ୍ତେଜନାମୂଳକ ରହିଛି?
ଦେଖନ୍ତୁ, ପରେ ଯେତେବେଳେ ଅଧିକ୍ଷଣ ଯନ୍ତ୍ରୀଙ୍କୁ ଘେରିଥିଲେ ବିଦ୍ୟୁତ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟି, ତ ତାପରେ ଉଭୟଙ୍କର ଏକ ମିଟିଂ ଡକାଯାଇଛି ବାର ଆସୋସିଏସନ ପରିସରରେ ଥିବା ସଭାଗୃହରେ। ସେଠାରେ ବିଦ୍ୟୁତ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ରହିବେ ଏବଂ ଏପଟେ ବିଦ୍ୟୁତ ବିଭାଗ ରହିବ, ପ୍ରଶାସନ ମଧ୍ୟ ରହିବ। ଉଭୟଙ୍କ ଭିତରେ ଆଲୋଚନା କରାଯିବ ଏବଂ ଆଲୋଚନାରେ ଯାଇ ଜଣା ପଡିବ ଯେ ପ୍ରକୃତରେ କଣ ସମସ୍ୟାର ସମାଧାନ କରାଯାଉଛି।
ନିଶ୍ଚିତ ଭାବରେ ଇଏ ବୈଠକ ଅନେକ ଗୁରୁତ୍ୱ ବହନ କରୁଛି ଏ ଘଟଣାକୁ ନେଇ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ରାଜଶ୍ରୀ। ଦର୍ଶକ ବନ୍ଧୁ, ସ୍ମାର୍ଟ ମିଟର ଲଗାଇବା ବେଳେ ଉତ୍ତେଜନାମୂଳକ ପରିସ୍ଥିତି ଢେଙ୍କାନାଳରେ ଦେଖିବାକୁ ମିଳିଥିଲା। ଏହି ଚିତ୍ର ଢେଙ୍କାନାଳର ଥିଲା। ବିଦ୍ୟୁତ କର୍ମଚାରୀଙ୍କୁ ଲୋକମାନେ ଘେରିଥିଲେ, ଏହା ସହିତ ଭାଙ୍ଗିଥିଲେ ସ୍ମାର୍ଟ ମିଟର ଆଉ ବିଦ୍ୟୁତ ଖୁଣ୍ଟରେ ଲାଗୁଥିବା ବକ୍ସକୁ।